ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ ମା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ନ୍ୟୁଜ୍ ତ ଦେଖୁଥିବେ, ଟ୍ରେନ୍ ଦୁର୍ଘଟଣା ହେଇଛି, କେତେ ବଡ଼ ଦୁର୍ଘଟଣା। ଆଉ ଦେଖିଲା ପରେ ଜମା ବି ମନ ଭଲ ଲାଗୁନି। ମାନେ ଏତେ ଲୋକମାନେ, ସେମାନେ ତାଙ୍କୁ ମୁଁ କରିବାକୁ ବି ସମୟ ହେଇନଥିବ। ମାନେ ସେମାନେ କ'ଣ ହେଲା ବି ଜାଣି ଟିକେ ଭାବିବାକୁ ବି ସମୟ ମାନେ ତାଙ୍କୁ ମିଳିଲାନି। ମାନେ କେମିତି ଆକାରରେ ଜୀବନ ଚାଲିଯାଉଛି। ଜୀବନ ମାନେ ଏବେ ମାନେ ଟିକେ ଟିକେ ମାନେ ସୂତା ଖିଅରେ ଲାଗିଛି, ସେମିତି ହିଁ ଜୀବନ ହେଇଯାଇଛି। ବହୁତ ଡର, ମାନେ ଭାବିଲା ବେଳକୁ ଥରେ ଥରେ ବହୁତ ଡର ଲାଗୁଛି। କେତେ ଲୋକଙ୍କ ଘର ଏଇନା ଉଜାଡ଼ିଗଲା, ସେଗୁଡ଼ା ଜୀବନ ଚାଲିଗଲା। ପଇସା ସହିତ କିଛି ମୂଲ୍ୟ ନାହିଁ। ପଇସା ଯେତେ ଦେଲେ ବି ଜୀବନଟା ଆଉ ଫେରି ଆସିବନି। କହିଲା ବେଳକୁ ମୁଁ ବହୁତ କଷ୍ଟ ଲାଗୁଛି ଦେଖି। କାହା ବାପା କିଏ ଖୋଜୁଛି ପୁଅକୁ, ତ କିଏ ମାଆ ଖୋଜୁଛି, ସ୍ତ୍ରୀ କିଏ ଖୋଜୁଛି ନିଜ ସ୍ୱାମୀକୁ। ମାନେ ସେ ଦୃଶ୍ୟ ଦେଖି ହେଉନି। ସେ ଗୋଟେ ଭିଡ଼ିଓ ଆପଣମାନେ ସମସ୍ତେ ଦେଖୁଥିବେ, ମାନେ ସବୁଆଡ଼େ ମାନେ ପ୍ରଚାରିତ ହେଉଛି। ବାପା, ଗୋଟେ ବୁଢ଼ା ବାପାଟେ ଖୋଜୁଛି ନିଜ ପୁଅକୁ। ସିଏ ବୋଧେ ଭଦ୍ରକ କି କେଉଁଠୁ ଆସିଛନ୍ତି। ସେ ମାନେ ଦେଖିକି ମାନେ ବହୁତ ହି ଖରାପ ଲାଗୁଛି। ଏମିତି ସିଚୁଏସନ୍ ଭଗବାନ ମାନେ କାହିଁକି କଲ? ମାନେ ସମସ୍ତଙ୍କ ମନରେ ସେୟା ହିଁ ଆସୁଥିବ, କାହିଁକି ଭଗବାନ କଲ, ଏକାଥରେ ଏତେ ସାରା ଲୋକଙ୍କୁ ନେଇଗଲ। ଭାବିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ମାନେ ସେଇଟା ମନରେ ଫୋନ୍ ଖୋଲିଲା ମାନେ ସେଇ ଭିଡ଼ିଓ, ସେଇ ଦେଖ, ବହୁତ କଷ୍ଟ ଲାଗୁଛି। ଆଉ ଲୋକଙ୍କୁ ମାନେ ଯେଉଁ ଟ୍ରକ୍, ମିନି ଟ୍ରକ୍ରେ ଯେଉଁ ଯେମିତି ଆଳୁ ବସ୍ତା ଯେମିତି ନେଇକି ଫୋପାଡ଼ି ମାନେ ନେଇକି ରଖିଦିଅନ୍ତି, ସେମିତି ନେଇକି ପକାଇ ଦେଉଛନ୍ତି। ମାନେ ଜୀବନଟା ଥିଲାବେଳେ ସମସ୍ତେ କେତେ ଭଲ, କେତେ ଆଦର କରିବେ, ତ ଜୀବନଟା ଚାଲିଯିବ ମାନେ କେମିତି ମାନେ ଲୋକଙ୍କୁ ମାନେ ନିଆଯାଏ। ବହୁତ କଷ୍ଟ ଲାଗୁଛି ଦେଖିକି ସେଗୁଡ଼ା। ମାନେ ଶହ ଶହ ଲୋକ ଏକାଥରେ 5-10 ମିନିଟ୍ ଭିତରେ ଚାଲିଗଲେ। ଆଉ ଏଇଟା ତ ମାନେ କ'ଣ କହିବି, ରେଲୱେ ବାଲା ଏଇଟା ଭଲ କି ଇଏ କରିବା, ତଦନ୍ତ କରିବା ଦରକାର। କ'ଣ ମାନେ ତ୍ରୁଟି ରହିଲା, ଏତେ ବଡ଼ ଏମିତି ସିଚୁଏସନ୍ ହେଲା କାହିଁକି? ଆଉ ଏମିତି ସମସ୍ତେ ଏଇନା ଭୟ କରିବେ ଟ୍ରେନରେ ଯିବା ପାଇଁ। ମାନେ ଭାବିଲେ ଆମେ ବି ରହୁଛୁ ବାହାରେ, ଆମେ ବି ଘରକୁ ଯାଉଛୁ ବର୍ଷେ 6 ମାସରେ, ଆମ ମନରେ ବି ସେଇଟା ଆସିବ କି ଆମେ ଘରକୁ ବାହାରିଲା ବେଳକୁ ମାନେ ଯେତିକି ସମୟ ପହଞ୍ଚି ନଥିବୁ ଘରକୁ, ଗୋଟେ ଚିନ୍ତା, ଆମର ବି ଚିନ୍ତା, ଘରବାଲାର ବି ଚିନ୍ତା ଯେ କେମିତି ସେମାନେ ଭଲରେ ଭଲରେ ଘର ପହଞ୍ଚିବେ କି ଆମେ ଭଲରେ ଭଲରେ ଘରକୁ ଯିବୁ। ଆମେ ବି କଲିକତା ରହୁଛୁ, ଆମେ ବି ଯାଉଛୁ ବର୍ଷେ 6 ମାସରେ ଘରକୁ ଯାଉଛୁ। ବାପା ମା, ଶାଶୁ ଶ୍ୱଶୁର ସମସ୍ତେ ରହୁଛନ୍ତି, ସମସ୍ତଙ୍କୁ ଆମେ ଦେଖା କରିବାକୁ। କିନ୍ତୁ ମନରେ ଗୋଟେ ଏବେ ଗୋଟେ ଏମିତି ମାନେ ଭୟ ପଶିଗଲା, ଯିବାକୁ ବି ଏଇନା ଡର ଲାଗୁଛି। ଆଉ ବାହାରେ ରହିଛୁ ମାନେ ତ ଘରକୁ ଯିବୁ, ଘରେ ଆଉ ଘର ତ ମାନେ ବାପା ମା ସମସ୍ତଙ୍କ ତ ଭୁଲିକି ଆମେ ହଁ ଡରିକି ତ ରହିବୁନି। ଜୀବନ ଯେମିତି ଦେଖନ୍ତୁ, 2 ଦିନ ବିତିଗଲା, ଲୋକ ଯେମିତି ଆଉଥରେ ଯେ ନର୍ମାଲ୍, ସେମିତି ସବୁ କିଛି ନର୍ମାଲ୍ ହେଇଯିବ। କିନ୍ତୁ ଯିଏ ଚାଲିଗଲା ତା ପଛର ପରିବାର ମାନେ କେତେ କଷ୍ଟ ପାଇବେ, କେତେ ଯନ୍ତ୍ରଣା ତା ପଛରେ। କାହା ବାପା, କିଏ ବାପା ଖୋଜୁଛି, କିଏ ଝିଅ, ବହୁତ ମାନେ ବହୁତ କଷ୍ଟ ଲାଗୁଛି ଦେଖିକି ସେସବୁ ଜିନିଷ। ଭଗବାନ ସେମାନଙ୍କୁ ଶକ୍ତି ଦିଅନ୍ତୁ। ଆଉ କ'ଣ ମାନେ କହିବା ପାଇଁ କିଛି ବି ମୁଣ୍ଡରେ ପଶୁନି। ଖାଲି ସେଇ ମାନେ ଦେଖାଯାଉଛି ଆଖି ସାମ୍ନାରେ ଜଳ ଜଳ, ମାନେ ଗୋଟେ କେମିତି ସ୍କ୍ରିନ୍ ଚାଲିଛି, ମୁଭି ଚାଲିଛି, ମୁଭିରେ ଯେମିତି ଫାଇଟିଂ ହେଉଛି, କିଏ ମରିଯାଉଛି, କିଏ କ'ଣ ହେଉଛି, ସେମିତି କିଛି ସମୟ ପରେ ପୁଣି ଯେଉଁକୁ ଯେମିତି ଲାଇଫ୍ ଯାଉଛି, ସେମିତି ଲାଇଫ୍ ପୁଣି ଯାଉଛି, ସେମିତି ହିଁ ହେଉଛି। ମାନେ ଏଇଟା ସ୍କ୍ରିନ୍ରେ ଚାଲିଥିଲା କିଛି କିଛି ଘଣ୍ଟା ପାଇଁକା, ତାପରେ ପୁଣି ଯିଏ ଯାହା ରାସ୍ତାରେ ସମସ୍ତେ ଆଗକୁ ବଢ଼ିଯିବେ। ଭଗବାନ କାହିଁକି ଏମିତି କଲ?